ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲକ୍‌ଡାଉନ୍ ଓ କଟକଣା ଭିତରେ ବୁଡ଼ିଗଲା ଜୀବିକା। କଟକରେ ସାହି ସାହି ବୁଲି ଠେଲାଗାଡ଼ିରେ ବିଭିନ୍ନ ରକମର ଆଇସ୍କ୍ରିମ୍ ବିକ୍ରି କରୁଥିବା ବ୍ୟବସାୟୀ ଏବେ ଚିନ୍ତାରେ। ବେରୋଜଗାର ସହ ପରିବାର ପୋଷଣ ଚିନ୍ତାରେ ବେପାରୀ।
କରୋନା ଛଡ଼ାଇ ନେଲା ଜୀବିକା। କଟକରେ ହାତ ବାନ୍ଧି ବସିଛନ୍ତି ଆଇସ୍କ୍ରିମ୍ ବେପାରୀ। ଠେଲାଗାଡ଼ି ଧରି ସାହି ସାହି ବୁଲି ଆଇସ୍କ୍ରିମ୍ ବିକୁଥିବା ବେପାରୀ ଏବେ ବେକାର। କମିଯାଇଛି ଆଇସ୍କ୍ରିମ୍ ରିକ୍ସା ସଂଖ୍ୟା, ହେଉନି ବ୍ୟବସାୟ। ସେପଟେ ଲୋକଙ୍କ ବି ନାହିଁ ଆଗ୍ରହ। ବିଭିନ୍ନ ସ୍ଥାନରେ ଖତ ଖାଉଛି ଠେଲାଗାଡ଼ି।
ଖରାଦିନ ବର୍ଷକୁ ଥରେ ଆମେ ବେପାର କରିବା ପାଇଁ 4 ମାସ ବେପାର କରିକି ଆମେ ବର୍ଷକ ଚଳୁ ସାର୍। ଏ ତ ଲକ୍‌ଡାଉନ୍ ହେଇଗଲା, ଅବିକା ଖାଇବାକୁ ମିଳୁନି ଆପଣଙ୍କୁ। ବେପାର ଯେଉଁ ଗଳିସନ୍ଧି ଗଲା ଆସିକି ଆମ ଭୟ ଲାଗୁଛି କରୋନା ସକାଶେ। ଲୋକ କିଏ କ'ଣ କହିବ ବୋଲି ଆମେ ଯାଇପାରୁନୁ। ଆମର ବେପାର ଘାଟା ହେଇଗଲା। ଅନ୍ୟ ବେପାର କରିବା ପାଇଁ କ'ଣ କରିବୁ ଆମେ?
3 ମାସ ହେଲା ଆଜ୍ଞା ବେପାର, ଆମର 4 ମାସ ହେଲା ବେପାର କରୁଥିଲୁ, 4 ମାସରେ ଚଳୁଥିଲୁ ପିଲା ଛୁଆ ନେଇକି ଆଜ୍ଞା। 4 ମାସ ହେଲା, 3 ମାସରେ ତ କରୋନା ହେଇଛି। କରୋନା ସକାଶେ ଆମେ କୁଆଡ଼େ ଯାଇପାରୁନୁ ଆଉ ଗାଁକୁ ବି ଯାଇପାରୁନୁ ଆଜ୍ଞା, ବେପାର ବି କରିପାରୁନୁ ଆଜ୍ଞା। କ'ଣ କରିବୁ ଆଜ୍ଞା?
ଦିନ ଥିଲା ଆଇସ୍କ୍ରିମ୍ର ଠେଲାଗାଡ଼ି ନିକଟରେ ଜମୁଥିଲା ଭିଡ଼। ହେଲେ କରୋନା ଯୋଗୁଁ ଠପ୍ ହୋଇଛି ବ୍ୟବସାୟ। ସେପଟେ ବିକ୍ରି ହେଉନଥିବାରୁ ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ଷ୍ଟକ୍। ଭାଙ୍ଗିଯାଇଛି ମାଲିକ ଓ ବ୍ୟବସାୟୀଙ୍କ ମେରୁଦଣ୍ଡ।
ଖରା ଦିନରେ ତ ଏଇ ବେପାର କରିବା କଥା, କିନ୍ତୁ ଏବେ 4 ମାସ ହେଲା ତ କରୋନା ପୁରା ସାରିଦେଲାଣି ବେପାରକୁ। ବାହାଘର ସିଜିନ୍ ଯାହା ଗ୍ୟାଲେନ୍ ବିକ୍ରି ହେବା କଥା ସିଏ ବିକ୍ରି ହେଉନି। ଆଉ ଯେଉଁ ଭେଣ୍ଡର ଗାଡ଼ି ଚଲାଉଥିଲେ ସିଏ ବି ଭେଣ୍ଡର ଗାଡ଼ି ବର୍ତ୍ତମାନ ଇଏ ଅବସ୍ଥାରେ ଖରାପ ପୁରା। ଇଲେକ୍ଟ୍ରିକ୍ ତ 30-40 ହଜାର ଟଙ୍କା ପ୍ରତି ମାସରେ ଯାଉଛି, ତାର ଭଡ଼ାର କିଛି ମାନେ ଇଏ ନାହିଁ। 10,000 12,000 ଟଙ୍କା ବିକ୍ରି ହେବା ବି କଷ୍ଟ ହେଇପଡ଼ିଲାଣି।
ଲକ୍ଷ ଲକ୍ଷ ଟଙ୍କାର ଆଇସ୍କ୍ରିମ୍ ବିକ୍ରି ହେଉଥିବା ସହରରେ ଏବେ ବନ୍ଦ ହୋଇଯାଇଛି ବ୍ୟବସାୟ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।